କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟା ସମୟର ଛଅଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ମହାମାରୀ ଯୋଗୁଁ ବିଶ୍ୱର 11 ନିୟୁତ ଲୋକ ଗରିବ ହୋଇଯିବେ, ବିଶ୍ୱ ବ୍ୟାଙ୍କ ରିପୋର୍ଟ। ସମଗ୍ର ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ଏକ ବଡ଼ ଧରଣର ସଙ୍କଟ ଆଡ଼କୁ ଠେଲି ହୋଇଯିବା ଆଶଙ୍କା ଦେଖାଦେଇଛି। ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ ବିଶ୍ୱର ପ୍ରମୁଖ ଅର୍ଥନୀତି ଯଥା ଆମେରିକା, ଚୀନ ଆଦି କ୍ଷତିଗ୍ରସ୍ତ ହେବେ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଆଦିତ୍ୟ ମାଟୁ କହିଛନ୍ତି ଯେ ଏହି ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଧରଣର ଧକ୍କା ସଦୃଶ ହେବ। ବିଶ୍ୱ ଏକ ବୃହତ ମାନ୍ଦାବସ୍ଥାକୁ ଠେଲି ହୋଇଯିବ। ବିଶ୍ୱର ଗରିବ ଓ ବିକାଶଶୀଳ ଦେଶମାନଙ୍କରେ ବଡ଼ ଧରଣର ମାନବୀୟ ସଙ୍କଟ ସୃଷ୍ଟି ହେବ। ପ୍ରାୟ 1 କୋଟି 10 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଆସିଯିବେ। ସେ କହିଛନ୍ତି ଯେ ଚୀନର ଅର୍ଥନୈତିକ ଅଭିବୃଦ୍ଧି 2.3 ପ୍ରତିଶତକୁ ହ୍ରାସ ପାଇବ, ଯାହାକି 2019ରେ 6.1% ଥିଲା। ମାତ୍ର 2 ମାସ ତଳେ ବିଶ୍ୱ ବ୍ୟାଙ୍କ ଅଟକଳ କରିଥିଲା ଯେ ଏ ବର୍ଷ ଚୀନର ଅଭିବୃଦ୍ଧି 5.7% ରହିବ। ନମ୍ବର 2, ଉହାନରେ 3000 ନୁହେଁ, 42,000 ଲୋକଙ୍କ ମୃତ୍ୟୁ ହୋଇଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରରେ ଏପର୍ଯ୍ୟନ୍ତ 3200 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଯେଉଁ ରିପୋର୍ଟ ଚୀନ ସରକାର ଦେଉଛନ୍ତି, ତାହାକୁ ଉହାନର ଅନେକ ସଂସ୍ଥା ଖଣ୍ଡନ କରିଛନ୍ତି। ଉହାନରେ ଅତି କମରେ 42,000 ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ବିଭିନ୍ନ ସଂଗଠନ ଦାବି କରିଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମୃତ୍ୟୁ ସଂଖ୍ୟା ପ୍ରାୟ 50,000 ହେବ ବୋଲି ଅନୁମାନ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ବିଶ୍ୱକୁ ଉହାନ ମୃତ୍ୟୁ ସଂଖ୍ୟା ନେଇ ଭୁଲ ରିପୋର୍ଟ ଦେଉଛନ୍ତି ବୋଲି ନାଗରିକମାନେ ମୁହଁ ଖୋଲିବା ପରେ ଚୀନର ଅଡୁଆ ବଢ଼ିଯାଇଛି। ରିପୋର୍ଟ ଚାପିବା ପାଇଁ ଚୀନ ଆରମ୍ଭରୁ ହିଁ ଉହାନରେ ଦମନ ନୀତି ଧରିଥିଲା ବୋଲି କୁହାଯାଇଛି। ଗୋଷ୍ଠୀ ସଂକ୍ରମଣ ସମୟରେ ପ୍ରତିଦିନ ଉହାନରେ 500ରୁ 1000 ଲୋକଙ୍କ ମୃତ୍ୟୁ ହେଉଥିଲା ବୋଲି କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଜଣେ ସଂକ୍ରମିତ ବ୍ୟକ୍ତି ହାରାହାରି 2.6 ଜଣଙ୍କୁ ସଂକ୍ରମିତ କରିଥାଏ। ସଂକ୍ରମଣର 10ଟି ପର୍ଯ୍ୟାୟ ପରେ ଏହା ଅତି ବ୍ୟାପକ ରୂପ ନେଇଥାଏ। ମାତ୍ର କିଛି ଦିନରେ ଏହା 3500 ଲୋକଙ୍କୁ ସଂକ୍ରମିତ କରିଥାଏ ଏବଂ ଏହି ପ୍ରକ୍ରିୟା ବ୍ୟାପି ଚାଲିଥାଏ। ଜଣେ ମଣିଷ ଦେହରୁ ଅନ୍ୟକୁ ସଂକ୍ରମଣ ବ୍ୟାପିବା ଚକ୍ରକୁ ଚୀନ ଭାଙ୍ଗି ଦେଇଛି। ଚୀନ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲା, ତାହାକୁ ଅତି କଠୋର, ଅତ୍ୟାଚାରୀ ଏବଂ ଆକ୍ରମଣାତ୍ମକ ବୋଲି ବର୍ଣ୍ଣନା କରାଯାଇଥିଲା। ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି ଏବଂ ଲୋକେ ଏବେ ଏକ ନୂଆ ମାନଦଣ୍ଡକୁ ସମ୍ମୁଖୀନ ହୋଇଛନ୍ତି, ତାହା ହେଲା ଲକଡାଉନ। ଲୋକଙ୍କ ମଙ୍ଗଳ ପାଇଁ ଏଭଳି କଟକଣାକୁ ସମସ୍ତେ ମାନି ନେଇଥିଲେ। ନମ୍ବର 3, ଓଡ଼ିଆ ଡାକ୍ତରଙ୍କ ନେତୃତ୍ୱରେ କରୋନା ଗବେଷଣା, ତିନୋଟି ପର୍ଯ୍ୟାୟରେ ଚାଲିଛି ପରୀକ୍ଷା। କୋଭିଡ-19 ପାଇଁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍ କିଟ୍ ପ୍ରସ୍ତୁତି ତଥା ବିଭିନ୍ନ ପ୍ରକାର ଗବେଷଣା। ଦିଲ୍ଲୀ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ବାୟୋଟେକ୍ନୋଲୋଜି ବିଭାଗ ଏବେ କୋଭିଡ-19 ପାଇଁ 24 ଘଣ୍ଟା କାମରେ ଲାଗିଛି। କିପରି ଓ କେତେ ଶୀଘ୍ର କୋଭିଡ-19 ବା କରୋନା ଭାଇରସ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯିବ, ତାହା ସେମାନଙ୍କ ପାଇଁ ବଡ଼ ଆହ୍ୱାନ। ଏଭଳି ଏକ ଗବେଷଣାର ଏବେ ନେତୃତ୍ୱ ନେଉଛନ୍ତି ଏନ୍ଆଇଆଇଆର୍ ନିର୍ଦ୍ଦେଶକ ତଥା କଟକ ଜିଲ୍ଲା ମାଣିଆବନ୍ଧର ପୁଅ ଡାକ୍ତର ଅମୂଲ୍ୟ କୁମାର ପଣ୍ଡା। ଡାକ୍ତର ଅମୂଲ୍ୟ ପଣ୍ଡାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କଙ୍କଡ଼ାଯୋଡ଼ି ଗ୍ରାମରେ। ଡକ୍ଟର ପଣ୍ଡାଙ୍କ କହିବା ଅନୁସାରେ କୋଭିଡ-19 ମୁକାବିଲା ପାଇଁ ତଥା ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଏକ କୋର୍ ଟିମ୍ ଗଠନ କରାଯାଇଛି। ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି। ମୁଖ୍ୟତଃ ତିନୋଟି ଦିଗରେ ଏବେ ଏନ୍ଆଇଆଇ କାମ ହାତକୁ ନେଇଛି। ପ୍ରଥମଟି ହେଉଛି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା, ଦ୍ୱିତୀୟଟି ହେଉଛି ଔଷଧ ପ୍ରସ୍ତୁତି ଓ ବର୍ତ୍ତମାନ ସମୟରେ କେଉଁ ଔଷଧକୁ କରୋନା ଭାଇରସ ପାଇଁ ବ୍ୟବହାର କରାଯାଇପାରିବ। ଇତିମଧ୍ୟରେ ସୁସ୍ଥ ହୋଇଥିବା ରୋଗୀମାନଙ୍କ ଦେହରେ କେଉଁ ପ୍ରତିରୋଧକ ଶକ୍ତି ରହିଛି, ତାହାକୁ ମଧ୍ୟ ଏହି ଟିମ୍ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ନମ୍ବର 4, ଦିନକୁ 4 ଘଣ୍ଟା ରସଗୋଲା ଦୋକାନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ମିଠା ଖାଇବାକୁ ଭଲ ପାଉଥିବା ବଙ୍ଗାଳୀବାସୀଙ୍କ ପାଇଁ ମମତା ସରକାର ସୋମବାର ସନ୍ଧ୍ୟାରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ପ୍ରତିଦିନ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ମଙ୍ଗଳବାର ଠାରୁ ରାଜ୍ୟରେ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସୋମବାର ବିଳମ୍ବିତ ରାତିରେ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ମିଠା ଦୋକାନଗୁଡ଼ିକ ପାଇଁ କିଛି ସର୍ତ୍ତ ରହିଛି। ସର୍ତ୍ତ ମୁତାବକ ଏହି ସମୟ ମଧ୍ୟରେ ଦୁଇରୁ ଅଧିକ କର୍ମଚାରୀ ମିଠା ଦୋକାନରେ ରହିବେ ନାହିଁ। ସେହିପରି ସାମାଜିକ ଦୂରତା।
ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବାକୁ କୁହାଯାଇଛି। ପ୍ରକୃତରେ ମିଠା ଦୋକାନ ବନ୍ଦ ହେତୁ ପ୍ରତିଦିନ ହଜାର ହଜାର ଲିଟର କ୍ଷୀର ନଷ୍ଟ ହେଉଥିଲା। ପଶ୍ଚିମବଙ୍ଗ ମିଠା ବ୍ୟବସାୟ ସମିତି ସମେତ ଅନ୍ୟାନ୍ୟ ସଂଗଠନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟକୁ ଯାଇ କ୍ଷୀର ନଷ୍ଟ ନ ହେବା ପାଇଁ ଲକଡାଉନ ସମୟରେ ମିଠା ଦୋକାନ ଖୋଲିବାକୁ ଅନୁରୋଧ କରିଥିଲେ। ଯାହାପରେ ସେମାନଙ୍କୁ ସର୍ତ୍ତ ସହିତ ପ୍ରତିଦିନ 4 ଘଣ୍ଟା ପାଇଁ ମିଠା ଦୋକାନ ଖୋଲିବାକୁ କୁହାଯାଇଛି। ନମ୍ବର 5, ଏସ୍ସିବିରେ ହେବ କରୋନା ପରୀକ୍ଷା, ଅନୁମତି ଦେଲା ଆଇସିଏମ୍ଆର୍। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ନମୁନା ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଏହାଫଳରେ କଟକରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଏଥିସହ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରାଇବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ବୁର୍ଲାସ୍ଥିତ ଭିମସାର ଓ ବ୍ରହ୍ମପୁରସ୍ଥିତ ଏମ୍କେସିଜିରେ କରୋନା ପରୀକ୍ଷା ସୁବିଧା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅପରପକ୍ଷରେ ଏମ୍ସ ଭୁବନେଶ୍ୱରରେ କରୋନା ପରୀକ୍ଷା ଆରମ୍ଭ ହୋଇସାରିଛି। ସୂଚନା ଅନୁସାରେ ରାଜ୍ୟରେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଓୟୁଏଟିର ଭେଟରନାରୀରେ ମେଡିକାଲ କଲେଜରେ ରହୁଥିବା ଅତ୍ୟାଧୁନିକ ଯନ୍ତ୍ରାଂଶ ସହାୟତାରେ ରାଜ୍ୟ ସରକାର କରୋନା ପରୀକ୍ଷା ପାଇଁ ଯୋଜନା କରିଛନ୍ତି। ତେବେ ଏସ୍ସିବି ମେଡିକାଲ କଲେଜରେ କରୋନା ପରୀକ୍ଷା ପାଇଁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ନମ୍ବର 6, ଓଡ଼ିଶାର ଖୁଚୁରା ବ୍ୟବସାୟ ଉପରେ ଲକଡାଉନର ବଡ଼ ମାଡ଼। ଦୈନିକ 400 କୋଟିରୁ 20 କୋଟିକୁ ଖସିଛି ଖୁଚୁରା କାରବାର। ପେଟ୍ରୋଲ ଓ ଡିଜେଲ ବିକ୍ରିରେ ମଧ୍ୟ 85% ହ୍ରାସ। ଲକଡାଉନର 7 ଦିନ ପରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ତାଲା ବନ୍ଦ ପୂର୍ବରୁ ଓଡ଼ିଶାରେ ଖୁଚୁରା ବଜାରରେ ଦୈନିକ ପ୍ରାୟ 400 କୋଟି ଟଙ୍କାର କାରବାର ହେଉଥିଲା। ଏବେ ଏହା ମାତ୍ର 20ରୁ 25 କୋଟି ଟଙ୍କାକୁ ଖସି ଆସିଛି। ବ୍ୟବସାୟୀ ସଂଘ ଏଥିରେ ଚିନ୍ତା ପ୍ରକଟ କରି କହିଛି, ବର୍ତ୍ତମାନ ଅବସ୍ଥାରେ ବ୍ୟବସାୟୀମାନେ ଘୋର କ୍ଷତି ସହୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ଏବେ କେବଳ ତେଜରାତି ବା ଗ୍ରୋସରୀ ଦୋକାନ ଖୋଲା ରହୁଛି। ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 କୋଟି ଟଙ୍କା ରିଟେଲରମାନଙ୍କର କ୍ଷତି ହେଉଛି। ସେମାନେ ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ସେପଟେ ଲକଡାଉନ କାରଣରୁ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପଡ଼ିଛି। ତାଲା ବନ୍ଦ ପରେ ପେଟ୍ରୋଲ ଓ ଡିଜେଲ ବିକ୍ରି ପ୍ରାୟ 85% ହ୍ରାସ ପାଇଛି। ଆଉ 14 ଦିନ ବାକି ରହିଥିବାରୁ ପେଟ୍ରୋଲ ବିକ୍ରି ଆହୁରି କମିବାର ଆଶଙ୍କା କରାଯାଉଛି। କିନ୍ତୁ ଅନ୍ତରାଜ୍ୟ ବାଣିଜ୍ୟ, ଅତ୍ୟାବଶ୍ୟକ ସାମଗ୍ରୀର ଚଳପ୍ରଚଳ ହେବା ପରେ ଗତ 2 ଦିନ ହେଲା ଡିଜେଲ ବିକ୍ରି ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।